ଦ୍ବିତୀୟ ସମନ୍ବୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସରକାରୀ ଅଧିକାରୀମାନଙ୍କ ସହିତ ସେବାୟତମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସେବାୟତମାନେ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି ତା ଉପରେ ଆମେ ସେ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ସହିତ ସମସ୍ତ ବିଷୟବସ୍ତୁକୁ ଆମେ ତ୍ୱରାନ୍ୱିତ କରିବା। ରଥଯାତ୍ରା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ବିଭିନ୍ନ ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ। ଏବଂ ଚଳିତ ବର୍ଷ 2 ବର୍ଷ ପରେ ଭକ୍ତମାନଙ୍କ ସହିତ 2 ବର୍ଷ ପରେ ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି। ଭକ୍ତମାନେ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଏ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରାରେ ବହୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଏବଂ ରାଜ୍ୟ ସରକାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ଆମେ ନେଉଛୁ ଏବଂ ସବୁ ପ୍ରକାରର ଏ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ।
ରାସ୍ତାଘାଟ, ପାନୀୟ ଜଳ, ତାର କେମିତି ବିକାଶ କାର୍ଯ୍ୟ କରାଯିବ? ଶ୍ରୀମନ୍ଦିର
ଆମେ ରାସ୍ତାଘାଟ, ପାନୀୟ ଜଳ ପାଇଁ ଆଜି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛୁ। କିଛି ରାସ୍ତା ରହିଛି R&B ଡିପାର୍ଟମେଣ୍ଟରେ ଏବଂ କିଛି ରାସ୍ତା ରହିଛି ପୁରୀ ମ୍ୟୁନିସିପାଲିଟିର ରାସ୍ତା ରହିଛି, ତାକୁ କେମିତି ମରାମତି କରାଯିବ, କେଉଁଠି ନୂଆ ରାସ୍ତା ହେବ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏବଂ ପୁରୀ ସହରରେ 24x7 ଯେଉଁ ପିଇବା ପାଣିର ବ୍ୟବସ୍ଥା ହେଇଛି, ଆଜି ମଧ୍ୟ ମୁଁ ସମସ୍ତଙ୍କ ସହିତ ଆଲୋଚନା କରିଛି। ଆମେ 100% ଏ କଥାକୁ ଏନସିଓର କରିବୁ ପୁରୀ ସହରରେ ଯେମିତି 24x7 ପିଇବା ପାଣି ପାଇବା ସହିତ ପୁରୀ ସହରବାସୀ, ତା ସହିତ ମଧ୍ୟ ଆମେ କେମିତି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପିଇବା ପାଣିର ବ୍ୟବସ୍ଥା କରିପାରିବୁ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବୁ। ଏ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପୁରୀ ସହରବାସୀ ଏବଂ ସେବାୟତମାନେ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି। ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗକୁ ନେଇକି ଆମେ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ କରୁ। ମୋର ଆଶା ବିଶ୍ୱାସ ପୁରୀ ସହରବାସୀ ଏବଂ ସେବାୟତମାନେ ମଧ୍ୟ ଆସନ୍ତା ରଥଯାତ୍ରା ପାଇଁ ସେମାନଙ୍କର ସମସ୍ତ ସହଯୋଗ ଯୋଗାଇବେ, ସେଥିପାଇଁ ମଧ୍ୟ ଆମର ଅନୁରୋଧ ରହିବ।